ପାନୀୟ ପଦାର୍ଥ ମଧ୍ୟରେ ପାଣି ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ ହେବା ବେଳେ ଦ୍ୱିତୀୟ ସର୍ବାଧିକ ପ୍ରଚଳିତ ପାନୀୟ ହେଉଛି ଚାହା। ଚାହା ପୃଥିବୀର ପ୍ରସିଦ୍ଧ ଏକ ମୃଦୁ ପାନୀୟ ଶ୍ରେଣୀର ଅଟେ, ଯାହାକି ସମସ୍ତ ଦେଶର ଏବଂ ସବୁ ବର୍ଗର ଲୋକ ପିଇଥାନ୍ତି। କିନ୍ତୁ ଏହି ଚାହାର ଇତିହାସ ଏବଂ ଆବିଷ୍କାର ବିଷୟରେ ବହୁ ଲୋକ ଅଜ୍ଞ ଅଟନ୍ତି। ଚାହାର ଇତିହାସ ଯଦି ଦେଖାଯାଏ, ତେବେ ଜଣାଯାଏ ଯେ ଚାହା ପ୍ରଥମେ ଚୀନ ଦେଶରୁ ଆବିଷ୍କାର କରାଯାଇଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 2700ରେ ଚୀନର ସେନ୍ ନୁଙ୍ଗ ନାମକ ଜଣେ ଶାସକ ଚାହାର ଆବିଷ୍କାର କରିଥିଲେ। ସେନ୍ ନୁଙ୍ଗଙ୍କର ଥରେ ଦେହ ଅସୁସ୍ଥ ଥିଲା, ତେଣୁ ସେ ଗରମ ପାଣି ପିଉଥିଲେ। ଥରେ ବଗିଚାରେ ବସିଥିବା ବେଳେ ସେନ୍ ନୁଙ୍ଗଙ୍କର ରାଣୀ ଏକ ଛୋଟ ପାତ୍ରରେ କିଛି ଗରମ ପାଣି ଆଣି ତାଙ୍କ ପାଖରେ ରଖିଦେଇଥିଲେ। ଏହି ଗରମ ପାଣି ଥୁଆ ହେଇଥିବା ସମୟରେ ଗୋଟେ ଛୋଟ ପତ୍ର ଆସି ପାଣିରେ ପଡ଼ିଥିଲା। ଶାସକ ସେନ୍ ନୁଙ୍ଗ ଯେତେବେଳେ ଦେଖିଲେ, ସେତେବେଳେ ଏହି ପତ୍ର ପଡ଼ିବାରୁ ପାଣିର ରଙ୍ଗ ବଦଳି ଯାଇଥିଲା ଏବଂ ଏକ ପ୍ରକାର ସୁଗନ୍ଧ ଆସୁଥିଲା। କୌତୂହଳରେ ସେନ୍ ନୁଙ୍ଗ ପିଇବାରୁ ତାଙ୍କୁ ଏହାର ସ୍ୱାଦ ଭଲ ଲାଗିଥିଲା ଏବଂ ସିଏ ଏହାକୁ ନିୟମିତ ପିଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଚାହାର ପ୍ରଚଳନ ଏବଂ ଧୀରେ ଧୀରେ ଏହା ଚୀନରୁ ପୁରା ପୃଥିବୀକୁ ବ୍ୟାପିଥିଲା। ବିଶ୍ୱାସ କରାଯାଏ ଯେ ଇଂରେଜମାନଙ୍କ ଦ୍ୱାରା ଚାହା ପ୍ରଥମେ ଭାରତକୁ ଆସିଥିଲା, କିନ୍ତୁ ବାସ୍ତବରେ ଭାରତରେ ଚାହାର ପ୍ରଚଳନ ବହୁ ପୁରାତନ ଅଟେ। 1200ରୁ 1600 ଶତାବ୍ଦୀ ମଧ୍ୟରେ ଆସାମ ପରି ପୂର୍ବୋତ୍ତର ରାଜ୍ୟରେ ଚାହା ସ୍ୱତଃପୂର୍ବତ ଜଙ୍ଗଲରେ ଉଠୁଥିଲା ଏବଂ ସିଂଫୋ ନାମକ ଆଦିବାସୀ ସମେତ ଅନ୍ୟ କେତେକ ଆଦିବାସୀ ସମ୍ପ୍ରଦାୟ ଏହାକୁ ନିୟମିତ ସେବନ କରୁଥିଲେ। ବର୍ତ୍ତମାନ ଭାରତ ପୃଥିବୀର ଦ୍ୱିତୀୟ ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ ଅଟେ ଏବଂ ଚୀନ ପ୍ରଥମ ସର୍ବବୃହତ ଚାହା ଉତ୍ପାଦନକାରୀ ଦେଶ ଅଟେ। ଦୁନିଆରେ ପ୍ରାୟ 1500ରୁ ଅଧିକ ପ୍ରକାର ଚାହା ଦେଖାଯାଏ, ଯେପରି କଳା ବା ନାଲି ଚାହା, ହଳଦିଆ ଚାହା, ସବୁଜ ଚାହା ବା ଗ୍ରୀନ୍ ଟି, ଧଳା ଚାହା ଇତ୍ୟାଦି। ସେଥିମଧ୍ୟରୁ କଳା ଚାହା ବା ନାଲି ଚାହା ସର୍ବାଧିକ ପ୍ରଚଳିତ ଚାହା ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।